ଜମ୍ମୁ କାଶ୍ମୀରରେ ଆତଙ୍କୀ ହମଲାର ଖବର ଆସୁଛି, ଯେଉଁଥିରେ କି ଶ୍ରମିକମାନଙ୍କ ଉପରେ ହୋଇଛି ଏହି ହମଲା। ଯାହା ସୂଚନା ରହିଛି, 3 ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଜମ୍ମୁ କାଶ୍ମୀର ଗନ୍ଦରବଲରେ ଆତଙ୍କୀ ହମଲା ହୋଇଛି। ନିର୍ମାଣାଧୀନ ସୁଡ଼ଙ୍ଗ ନିକଟରେ ଆତଙ୍କୀମାନେ ଏହି ହମଲା କରିଛନ୍ତି ବା ଏହି ଆକ୍ରମଣ କରିଛନ୍ତି, ଯେଉଁ ଆକ୍ରମଣରେ କି 3 ଜଣ ଶ୍ରମିକଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ତ ଆତଙ୍କୀଙ୍କ ଆକ୍ରମଣରେ ମଧ୍ୟ 5 ଶ୍ରମିକ ଆହତ ହୋଇଛନ୍ତି। ତେବେ ଏକ ନିର୍ମାଣାଧୀନ ସୁଡ଼ଙ୍ଗ ନିକଟରେ 3 ଶ୍ରମିକଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ସୁରକ୍ଷାକର୍ମୀ ଅଞ୍ଚଳକୁ ଘେରାବନ୍ଦୀ କରିକି ରଖିଛନ୍ତି, ଚାରିଆଡ଼ୁ ଘେରି ଯାଇଛନ୍ତି। ଜମ୍ମୁ କାଶ୍ମୀର ଗନ୍ଦରବଲରେ ଆତଙ୍କୀ ଆକ୍ରମଣ ହୋଇଛି। ନିର୍ମାଣାଧୀନ ସୁଡ଼ଙ୍ଗ ନିକଟରେ 3 ଶ୍ରମିକଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ତେବେ ସୁଡ଼ଙ୍ଗ ନିକଟରେ ହିଁ ଆତଙ୍କୀମାନେ ଏହି ଆକ୍ରମଣ କରିଥିଲେ। ଏଥିରେ 3 ଶ୍ରମିକଙ୍କୁ ସେମାନେ ହତ୍ୟା କରିବା ସହିତ 5 ଶ୍ରମିକଙ୍କୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଆହତ ହୋଇଛନ୍ତି ଆତଙ୍କବାଦୀଙ୍କ ଆକ୍ରମଣରେ। ତେବେ ସୁରକ୍ଷାକର୍ମୀ ସ୍ଥାନୀୟ ଅଞ୍ଚଳକୁ ମଧ୍ୟ ଘେରାବନ୍ଦୀ କରିଥିବା ନେଇ ସୂଚନା ରହିଛି। ତେବେ ପୁଣି ଥରେ ଆତଙ୍କୀ ହମଲା ଦେଖିବାକୁ ମିଳିଛି। ତେବେ ଏଥର ଟାର୍ଗେଟରେ ଆତଙ୍କବାଦୀଙ୍କର ରହିଛନ୍ତି ଯେଉଁ ସାଧାରଣ ଜନତା, ଅର୍ଥାତ୍ କହିପାରିବା ସାଧାରଣ ଜନତା ଏଇଥିପାଇଁ କହୁଛୁ କାରଣ ଯେଉଁ ନିର୍ମାଣାଧୀନ ସୁଡ଼ଙ୍ଗ ନିକଟରେ ସେମାନେ ପ୍ରଥମେ ଆକ୍ରମଣ କରିଥିଲେ, ଯେଉଁଠିକି କିଛି ଶ୍ରମିକ କାମ କରୁଥିଲେ। ତ ବର୍ତ୍ତମାନ ସମୟରେ ସେମାନଙ୍କ ଟାର୍ଗେଟରେ ଏଇ ଶ୍ରମିକମାନେ ରହିଥିଲେ, ସେମାନଙ୍କୁ ହତ୍ୟା କରିଥିଲେ ଏବଂ 5 ଜଣ ମଧ୍ୟ ଆହତ ହୋଇଥିବା ନେଇ ଯାହା ସୂଚନା ରହିଛି। ଶ୍ରମିକଙ୍କ 5 ଜଣ ଶ୍ରମିକ ଆହତ ହୋଇଛନ୍ତି ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି। ତେବେ ସୁରକ୍ଷା କର୍ମୀ ମଧ୍ୟ ବର୍ତ୍ତମାନ ସେଠାରେ ଘେରିକି ରହିଛନ୍ତି ସେ ଅଞ୍ଚଳରେ, କାରଣ ଆତଙ୍କବାଦୀମାନେ ଆକ୍ରମଣ କଲା ପରେ ତାଙ୍କ ଗତିବିଧି କେଉଁଠି ରହିଛି ତା ଉପରେ ସେମାନଙ୍କର ନଜର ରହିଛି। ତେବେ ଆତଙ୍କିକ ହମଲାରେ 3 ଶ୍ରମିକଙ୍କର ଜୀବନ ଯାଇଛି, 5 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ଶ୍ରମିକ ମଧ୍ୟ ଯାହାକି ସୁରକ୍ଷାକର୍ମୀମାନେ ଏ ଘଟଣା ପରେ ଶ୍ରମିକଙ୍କୁ ଆକ୍ରମଣ ହେବା ପରେ ସେମାନେ ସେ ଅଞ୍ଚଳକୁ ଘେରାବନ୍ଦୀ କରି ରଖିଛନ୍ତି।